TV news Surat, bell icon को क्लिक कीजिए, चैनल सब्सक्राइब कीजिए।
नमस्कार, मैं हूं नीरव जोशी और बहुत बहुत स्वागत है आपका STV news में। उड़ीसा के सुरडा से एक बहुत ही अद्भुत घटना सामने आई है, जिसे सुनकर आप भी चौंक उठेंगे। उड़ीसा के सुरडा के पास लाउखाल गांव के रहने वाले सीमांचल, जो कि बकरी चलाने के लिए जंगल में गए थे, पर 2 दिन तक उनका कोई भी पता नहीं चला, जिससे कि उनके परिवार वालों को उनकी चिंता हुई और वो उन्हें खोजबीन करने के लिए जंगल की दिशा में गए तो वहां पर सीमांचल उन्हें बेशुद्ध अवस्था में मिले, जिससे कि उनके परिवार वाले काफ़ी डर गए और उनके परिवार वालों ने उन्हें मृत समझ लिया और उन्हें मृत समझकर उनकी शव यात्रा भी निकाली गई। लेकिन अचानक ही सीमांचल की शव यात्रा में सीमांचल को होश आया और वो शव यात्रा के अंदर ही उठकर बैठ गए, जिससे कि लोग काफ़ी डर गए और यहाँ वहाँ भागने लगे और लोगों में काफ़ी अफरा तफरी मच गई। लेकिन सीमांचल जब होश में आए तो उन्होंने सारा हाल बताया कि वो मरे नहीं थे, सिर्फ बेहोश हुए थे, जिससे कि उनके परिवार वाले ये सुनकर बहुत ही खुश हुए। उन्हें रिक्शा में सुरडा अस्पताल ले जाया गया, जहां पर उनकी हालत फिलहाल सामान्य बताई जा रही है।
କ'ଣ ହେଇଥିଲା ଘଟଣା?
ଘଟଣା କିଏ ବୋଲେ, ମୋତେ 4 ଦିନ ପୂର୍ବରୁ ଜ୍ୱର ହେଉଥିଲା। ଜ୍ୱର ହେଲେ ମୁଁ କାଲି ଖାଇଲି ପୁଣି ଖାଇକି ମେଣ୍ଢି ପିଟି ଆଣିଲି। ଘଣ୍ଟେ ପର୍ଯ୍ୟନ୍ତ ମୁଁ ମେଣ୍ଢି କୁଲେ ଚରେଇଲି, ମୋତେ ଘଣ୍ଟେ ତାରୁ ଜ୍ୱର ହେଇଗଲା। ଜ୍ୱର ହେଇଗଲେ ମେଣ୍ଢି ତ ପେଟ ପୁଣି ହେଇଯାଇଥିଲେ, ବୁଲି ବୁଲି ଗାଁକୁ ପଳେଇଲେ। ମୁଁ ସେଇଠି ଜ୍ୱର ହେଲା ବୋଲି ପଡ଼ିଗଲି ଆଗା, ପଡ଼ି ରାତି ସାରା ପଡ଼ିଲି ଆଗା। କାଇଁ ମାନେ ସକାଳୁ ଖୋଜା ଲାଗିଲା, ଖୋଜା ଲାଗିଲା ଭିତରେ ମୁଁ ଜଗି ଯାହା ପଡ଼ିଲା।
କେମିତି କ'ଣ ହେଲା? କେମିତି କ'ଣ ସବୁ ଘଟଣା ଘଟିଲା?
ହଉଥିଲା ଜ୍ୱର ହେଲୁ ସେଇଠୁ।
ହଁ, କୁହ।
ହେଲେ ମୋର ଏଇଟା ଖୋଜିକିରି ଗାଁକୁ ନେଲେ। ଗାଁକୁ ନେଲା ଭିତରେ ମୋ ପାଖରେ ହୁସ କିଛି ବିଲକୁଲ ନାହିଁ ହେଲା, ବିଲକୁଲ ହୁସ ନାହିଁ। ହୁସ ନାହିଁ ଭିତରେ କିଏ କରିବା, ମୋ ମରି ତ ଗଲା। ହେଲେ କାଠ ଡାଙ୍ଗ ଖୋଜା ଖୋଜିକିରି ଆଉ କଞ୍ଚାନୁକୁ ତ କାଠ ଆଗ ଦେଖି ନେଲେ। ସେଇଠୁ ମୋତେ କୁଟେ ବାନ୍ଧିକିରି ନେଇଗଲେ। ନେଲେ ଅଧା ବାଟ ନେଇକିରି ମୁଖ ଚାଉଳ ଦେବା ପାଇଁ ବି କଥା ସବୁ ଲୁଗାପଟା କାଢ଼ିଲେ। କାଢ଼ିଲା ଭିତରେ ମୋର ହୋସ ଆସିଲା।
ହୋସ ଆସିଲା?
ହୋସ ଆସିଲୁ ସେଠି ଆଇଲା ହୋସ ବୋଲି ବୋଇଲେ ଗାଁ ଆଉ ଥରେ ଗାଁକୁ ଖାନ୍ଦରେ ପକେଇ ନେଇଗଲେ। ନେଇକିରି ସେ ଚଉରାଟେ ବସେଇକି ତେଲ ଫେଲ ଟିକେ ଘଷା ଘଷି କଲୁ। ମା ଟିକେ ବସା ଉଠା ହେଲି। ବସା ଉଠା ହେଲୁ, ଆରେ ହରେ ଟେକୁ ଡାକ, ଆକୁ ମେଡ଼ିକାଲ ନିଅ। ଏତିକି କଥା ତ, ଆଉ କିଏ ନାଇଁ, ମୋତେ ଠିକ୍ ଲାଗୁନି।
ଯିବା, ହଁ।
ଭାଇ, ତମ ନାଁ କ'ଣ?
ପୁରଲି ମଲ୍ଲିକ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସେ ଜ୍ୱର ପୁଣି 2 ଦିନ ହେଉଥିଲା। ହେଲେ ସେ ଭାତ ପାଣି ହେଲେ ସେ ଡାକିଲେ, ଗଲା ମୁଁ ମୋତେ ଭଲ ଲାଗୁନି, ମୁଁ ଖାଇବିନି ଖାଇବିନି ବୋଲି ଗଲା। ମେଣ୍ଢି ପିଟେଇ ଧରି ଗଲା। ମେଣ୍ଢି ପିଟେଇ ଧରିଗଲେ ମେଣ୍ଢି ଚରିଲା ଚରିଲା ଚରିଲା, ସେ କେତେବେଳକୁ ଆରମ୍ଭ ହେଲା, ଜ୍ୱର ହେଲା କ'ଣ ହେଲା, ସେ ଯାଇକି ପଡ଼ିକି ରହିଲା। ଆଉ ପଡ଼ିଗଲେ ଆଙ୍କେ ହେଲେ କାଠ ତାଙ୍କ ପାଇଁ ତାଙ୍କର ଭାରିଯା ପଡ଼ିଲେ। ତାଙ୍କେ ଆଇଲେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଆଇଲା ବେଳକୁ ମେଣ୍ଢି ଯାକ ମାଛ ମାଛ ଅନ୍ଧାରକୁ ଗାଁ ଖେଟି ଆଇଲେ। ଖେଟି ଆଇଲେ, ଆମ ସମସ୍ତେ କହିଲେ ଯେ ଆଉ ମେଣ୍ଢି ଯାକ ଆଇଲେ, ସେ କାହିଁ ଆଇନି, କୋଉଠି ପଡ଼ିଲା କି କ'ଣ ହେଲା, ଜ୍ୱର ମର ଟିକେ ହେଉଥିଲା, ଆଉ ଚାଲରେ ଯିବା। ହେଲେ ରାତିରେ ତମେ କୁଆଡ଼େ ମେଣ୍ଢି ନେଇଥିବ, କ'ଣ ହେଇଥିବ, କୋଉଠି ଆମେ ପାଇବା ତାକୁ ଗଲେ ଖୋଜିଲେ। ଆଉ ଗଲୁ, ଏବେ ଯିବା ଯେ କୁଆଡ଼େ ଯିବା, ସେମିତି ହେଇଗଲେ ଗଲୁ। ଯାଇକିରି ଟିକେ ବୁଲା ବୁଲା ଚାଲା ହେଇ ପଳେଇଲୁ ରାତିରେ। ସେଠୁ ଆଉ ତ ଭୋର ପାହାନ୍ତାରୁ ଗଲୁ। ଗଲେ ଯାହା ବିଲ ବାଡ଼ି ସେ ସବୁ ଆସିବେ ନା, ଆସିଲେ ଜଣା ପଡ଼ିଯିବ। ସେଠୁ ଗଲୁ, ଖୋଜି ଖୋଜି ଗଲାବେଳକୁ କ'ଣ ଖୋଜୁଛରେ? ନା ସେ ମେଣ୍ଢି ନେଇଥିଲା ରେ ଅମୁକ ଲୋକ, ଆଉ ସେ କାହିଁ ଆଇନି, କୋଉଠି ପଡ଼ିଲା କି କ'ଣ ହେଲା କି ବୋଲି ଗଲାକୁ ଗଲା। ଜଣେ ଦେଖିଥିଲା, ସେ ଗଲା ଏଠି ସେ ଅମୁକ ଇଏରେ ପଡ଼ିଛି, ପଡ଼ିଯାଇଛି ସେ, ସେଠି ମରିଛି କି ଜିଇଁଛି କି ଯୋ ଦେଖିବ। ଗଲାଠୁ ତାର ଆଉ ହୋସ ନାହିଁ କିଛି ନାହିଁ। ତାକୁ ଆଉ ଡାକୁ ସମସ୍ତେ ହେଇକିରି ତାକୁ ଭୁଇଁକି ଧରିକି ଗାଁକୁ ଧରିକି ଆସିଲୁ। ଗାଁକୁ ଧରିକି ଆସିଲୁ, ତାର ଆଉ କିଛି ଇଏ ନାହିଁ। ଦେଖିଲୁ ମାଟିଆ ଫାଟିଆ ଏ ଛାତି ଯାହା ଦେଖିଲୁ, ଦେଖିଲା ତାର ଆଉ ଜୀବନ ନାହିଁ। ଜୀବନ ନଥିଲେ ତାକୁ କ'ଣ କରିବା, ସବୁ ଫୋନ୍ ଫାନ୍ ଚାରିଆଡ଼େ କଲୁ। ଫୋନ୍ ଫାନ୍ ତାର ଜୁଇଁ ଯାକକୁ ଆଉ ଭାଇ ଭିଡ଼ା ଯିଏ ଯୁଆଡ଼େ ଅଛି ସମସ୍ତେ ଫୋନ୍ କରିଦେଲୁ।
ନା, ସେ ଲୋକ ବଞ୍ଚିଛି ବୋଲି କେମିତି ଜାଣିଲା ଆଉଥରେ?
ଆଉ ଥରେ ଆଇଲା ପରା ଜୀବନ। ଶୁଣ, ମୁଁ କହୁଛି।
କୋଉଠି ଆସିଲା? ହଁ।
ତାକୁ ସବୁ ଇଏ କରିକିରି କାନ୍ଦ ବୋବ ସବୁ ଗାଁ ଯାକ ହେଇକିରି ତାକୁ କୋକେଇ ବାଡ଼ି କରିକି ଧରିକି ଆସିଲୁ। ଆମ ଗାଁ ପାଖରେ ଏକା ତାକୁ ଆଉଥରେ ମୁଖ ଥାଳ ଦିଆହବ। ଦିଆହେଲେ ମୁଖ ଥାଳ ଯେତେବେଳେ ଦେବେ, ସେତେବେଳେ ଆଉ ଲୁଗାପଟା ଖୋଲିକିରି ତାର ପାଟିରେ ମୁଖ ଥାଳ ଦେବା ବୋଇଲେ ସେ ଏମିତି ପାଟି କରୁଛି। ଆଉ ବୋଇଲେ ସେଠିରେ ସେ ଦେଖ ପାଟି ଇଏ କରୁଛି, ତାର ଆଉ ଥରେ ଜୀବନ ପଳେଇଲା, ଜୀବନ ପଳେଇଲା, ଫିଟ ଫିଟ ବୋଇଲୁ। ଆଉ ଥରେ ତାକୁ ଗାଁକୁ ଧରି କଲୁ।
ମେଡ଼ିକାଲ ଆଣିଲ?
ଗାଁକୁ ନେଲୁ, ଚଉରାରେ ବସେଇଲୁ। ବସେଇକି ତାକୁ ଆଉ ଥରେ ତେଲ ଫେଲ ଟିକେ ମୁଣ୍ଡରେ ଘଷା ଘଷି କଲୁ। ଘଷା ଘଷି, ଅଟୋ ଡାକ, ଅଟୋ ଡାକ, ତାକୁ ଦେଖିବା ମେଡ଼ିକାଲ ନେବା ବୋଇଲୁ। ମେଡ଼ିକାଲ ବି ଆଉ ଥରେ ଧରିକି ଆସିଲୁ।
ଏବେ କେମିତି ଅଛି ଲୋକ? କଥାବାର୍ତ୍ତା କହୁଛି, ଚାଲବୁଲ କରୁଛି?
ଚାଲବୁଲ ଟିକେ କରୁଛି, କଥାବାର୍ତ୍ତା ହେଉଛି। ସାର୍ଙ୍କୁ କହିକିରି ଏ ପ୍ରକାର ହେଇଛି ସାର୍, ଏବେ ଯେମିତି କହିଲୁ ସେମିତି ସାର୍ଙ୍କୁ କହିଲୁ। ସାର୍ ସେଠୁ ହଉ ଦେଖିବା, ଯଦି ତାର ଯଦି ଜୀବନ ଭାଗ୍ୟ ଅଛି ତ ବଞ୍ଚିଲେ, ନହେଲେ ଗଲା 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 ଆଉ ବୋଲି ବୋଲେ ସାର୍ ଗୋଟେ ସାଲାଇନ୍ ଦେଲେ।